ଏଇଟା ବନଭୋଜି କୁହାଯାଏ। ବନଭୋଜିରେ ଆମେ ଠାକୁରଙ୍କୁ 9 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଅର୍ପଣ କରୁ। ସେଥିରେ 3 ପ୍ରକାର ଅନ୍ନ ଥାଏ, ସାଧା ଅନ୍ନ, ମିଷ୍ଟାନ୍ନ ଏବଂ ଖେଚେଡ଼ି। ମିଠା ଡାଲି ଥାଏ, ଡାଲେମା ଥାଏ, ବେସର ଥାଏ, ଶାଗ ଥାଏ, ଖଟା ଥାଏ ଏବଂ ଖଟା ମାନେ ଯେଉଁଟା ଆମେ ମଧୁର ଖଟା କହୁଛେ, ଏବଂ କ୍ଷୀରି ଥାଏ।
ଆମେ ଅଛୁ ମାଜଣା ଜାଗା କି ପବିତ୍ର ନା, ଏବଂ ମହାପ୍ରଭୁ ଯେତେବେଳେ ବାହୁଡ଼ା ଯାତ୍ରାରେ ଆସିବେ, ଗୁଣ୍ଡିଚା ଘରରୁ ଅଧା ରାସ୍ତା ଆସି ସାରିଲା ପରେ ଏଇ ଜାଗାରେ ପହଞ୍ଚିବେ ଏବଂ ଏଇଠି ତାଙ୍କର ବଣଭୋଜି ହେବ। ଏଇ ଯେଉଁ ପ୍ରଥା ପରମ୍ପରା କେବେଠୁ ଲାଗି ଆସିଛି ଏବଂ ସମସ୍ତଙ୍କୁ ଭଗବାନ ଜଣାନ୍ତି ଯେ ଯାତ୍ରା ଅଧାରେ ମଧ୍ୟ ଖାଆନ୍ତି ଏବଂ ଏଇଠି କେବଳ ଅନ୍ନଭୋଗ ହୁଏ। କିନ୍ତୁ ଆଉ ଗୋଟେ ଦୃଶ୍ୟ ଦେଖିପାରୁଥିବେ, ଏଇଠି ଚୁଡ଼ା ଘଷା ଚାଲିଛି, ଇଏ ଗୋଟେ ଭୋଗ, ୟାକୁ ମଧ୍ୟ ଠାକୁରଙ୍କୁ ଅର୍ପଣ କରାଯିବ। ଏବଂ ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଏଠି ଜଣେ ବସିଛନ୍ତି ପୂଜକ, ସେ ତାଙ୍କର ପୂଜା ଯାହା ଠାକୁରଙ୍କୁ ଅର୍ପଣ କରିବେ ଫୁଲକୁ ବର୍ତ୍ତମାନ ସେ ଗୁନ୍ଥୁଛନ୍ତି। ଏବଂ ଅନ୍ୟପଟେ ମଧ୍ୟ ଆହୁରି ଦୃଶ୍ୟ ଅଛି ମୁଁ ଦେଖିବା ପାଇଁ। ଆପଣ ସମ୍ପାଦକ ଅଛନ୍ତି ମାଜଣା ଜାଗାର, କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ମାଜଣା ଜାଗାର ଜଗନ୍ନାଥ ସଂସ୍କୃତି ସହିତ ସ୍ପେସିଫିକାଲି ବାହୁଡ଼ା ଯାତ୍ରା ଦିନ ଏକ ପାରମ୍ପରିକ ରୀତିରେ ଆମ ନୀତିକାନ୍ତି ଏଠି ଅନୁଷ୍ଠିତ ହୁଏ। ମାଜଣା ଜାଗାର ନାଁ ମାଜଣା ଜାଗା ହେଇଛି କାରଣ ଏଠି ତିନି ଠାକୁର ମାଜଣା ହୁଅନ୍ତି ବୋଲି ମାଜଣା ଜାଗା। ପୂର୍ବରୁ ଆପଣ ଜାଣିଥିବେ ଏଠି ମାଳିନୀ ନଦୀ ଅତିବାହିତ ହେଉଥିଲା, ତିନି ରଥରେ ଠାକୁର ଆସୁଥିଲେ, ଡଙ୍ଗାରେ ପାର ହେଇକି ପୁଣି ଆଉ ତିନି ରଥରେ ସେପଟକୁ ଯାଉଥିଲେ ଗୁଣ୍ଡିଚା ଘରକୁ। ସେବେଠୁ ମାଜଣା ଜାଗାର ନୀତିକାନ୍ତି ଜଗନ୍ନାଥଙ୍କ ପାରମ୍ପରିକ ଅନୁଷ୍ଠିତ ହେଇ ଆସୁଛି। ଅନ୍ନଭୋଗ ମାଜଣା ଜାଗାକୁ ଛାଡ଼ିଦେଲେ ଅନ୍ୟ କୌଣସି ଆମ ଶ୍ରୀକ୍ଷେତ୍ରର ଯାହା ବି ସଂସ୍କୃତି ଅଛି, ଜଗନ୍ନାଥଙ୍କୁ ଅନ୍ନଭୋଗ ଆଉ କେଉଁଠି ମନ୍ଦିର, ଗୁଣ୍ଡିଚା ଘର ଏବଂ ମାଜଣା ଜାଗା ଛାଡ଼ିଦେଲେ ଅନ୍ୟ କେଉଁଠି ଲାଗି ହୁଏ ନାହିଁ। ତେଣୁ ବାହୁଡ଼ା ଯାତ୍ରାରେ ଯେତେବେଳେ ଜଗନ୍ନାଥ ଗୁଣ୍ଡିଚା ଘରରୁ ପୁଣି ଶ୍ରୀମନ୍ଦିର
କେତେ ଜଣଙ୍କ ପାଇଁ ଅନ୍ନ ବ୍ୟବସ୍ଥା ଅଛି ଠାକୁରଙ୍କୁ?
ଆଜ୍ଞା, ଯେମିତି ମାଉସୀ ମାଙ୍କର ପୋଡ଼ପିଠା ଠାକୁରଙ୍କୁ ଲାଗି ହୁଏ, ସେମିତି ଏଠି ଆଜ୍ଞା ଅନ୍ନଭୋଗ ଆମେ ମାନେ ମନ୍ଦିରରୁ ସୁଆର ଆସନ୍ତି। ବାକି ଆମର ଏଠି ମନ୍ଦିରରେ ଯେଉଁ ପ୍ରକାରର ଚୁଲି ଅଛି, ଯେଉଁ ପ୍ରକାରର ଅହିଆ ଅଛି, ଆମର ଏଠି ସେଇ ପ୍ରକାର ଜିନିଷ ସବୁ କୁଡ଼ୁଆରେ ହିଁ ରୋଷେଇ ହେଇକରି ଠାକୁରଙ୍କୁ ଅନ୍ନପ୍ରସାଦ ଲାଗି ହୁଏ। ଆମେ ଏଠି ଏଇଟା ବନଭୋଜି କୁହାଯାଏ। ବନଭୋଜିରେ ଆମେ ଠାକୁରଙ୍କୁ 9 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଅର୍ପଣ କରୁ। ସେଥିରେ 3 ପ୍ରକାର ଅନ୍ନ ଥାଏ, ସାଧା ଅନ୍ନ, ମିଷ୍ଟାନ୍ନ ଏବଂ ଖେଚେଡ଼ି। ମିଠା ଡାଲି ଥାଏ, ଡାଲେମା ଥାଏ, ବେସର ଥାଏ, ଶାଗ ଥାଏ, ଖଟା ଥାଏ ଏବଂ ଖଟା ମାନେ ଯେଉଁଟା ଆମେ ମଧୁର ଖଟା କହୁଛେ, ଏବଂ କ୍ଷୀରି ଥାଏ। ଏହି 9 ପ୍ରକାର ବ୍ୟଞ୍ଜନ ଆମେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଆମେ ଏଠି ଅର୍ପଣ କରୁ ଆଜ୍ଞା।
ନିଶ୍ଚିତ ଭାବରେ, କାରଣ ଇଏ ବ୍ୟକ୍ତିଗତ ନୁହେଁ, ଆଉ ଯେଉଁ ସାମାଜିକ ଅନୁଷ୍ଠାନ ଜଣେ ରହିଛି ଏବଂ ମାଜଣା ଜାଗାକୁ ଚଲାନ୍ତି ସେମାନେ, ତାଙ୍କର ନିଜର ଯେଉଁ ଉଦ୍ୟମ ଅଛି ସେ ଉଦ୍ୟମରେ ଏସବୁ କରାଯାଏ। ଏବଂ ଏଠି ବର୍ତ୍ତମାନ ମହାପ୍ରଭୁଙ୍କ ପ୍ରସାଦ ଅନ୍ନ ରନ୍ଧାରନ୍ଧି ଚାଲିଛି। ନିଜେ ମହାସ୍ୱାର ମାନେ ଶ୍ରୀମନ୍ଦିରର ମହାସ୍ୱାର ଏଇଠି ଥାଆନ୍ତି ଓ ତାଙ୍କ ଉପସ୍ଥିତିରେ ତାଙ୍କ ହାତ ବାଜିଲେ ହିଁ ଏଇଠି ରୋଷେଇ ହୁଏ। ଏବଂ ଆମ ସହିତ ଜଣେ ମହାସ୍ୱାର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ଶ୍ରୀମନ୍ଦିରରୁ ଆସିଛନ୍ତି, ଏ ବାସ୍ନା ମହ ମହ, ମାନେ ଭାରି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। କ'ଣ ସବୁ ଚାଲିଛି ବର୍ତ୍ତମାନ ଏଠି?
ଆଜ୍ଞା, ସବୁ ପ୍ରକାର ମହାପ୍ରଭୁ ଆଜିକି 50 ବର୍ଷ ହେଲା ମହାପ୍ରଭୁଙ୍କର ସେମିତି ଚାଲିଛି ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ତିନି ରଥ ଆଗ ଆଜ୍ଞା ଏଇଠି ରହିକି ଭୋଗ ଖାଇକି ମହାପ୍ରଭୁ ଯିବେ। ଇଏ ହେଲା ବନଭୋଜି ମହାପ୍ରଭୁଙ୍କର, ରଜା ରାଜୁଡ଼ାଙ୍କର ଜାଗା ଇଏ। ରଜା ରାଜୁଡ଼ା ଏଠି ମାଜଣା ହାନ୍ତି ମହାପ୍ରଭୁ। ଇଏ ହାରାହାରି 100 ବର୍ଷର କିମ୍ବା।
ଆପଣ ଯେମିତି ଶ୍ରୀମନ୍ଦିରରେ ରୋଷେଇ ହୁଏ ଏଠି ମଧ୍ୟ
ସେ ଶ୍ରୀମନ୍ଦିର ଯେମିତି ରୋଷେଇ ହୁଏ ଏଠି ସେମିତି ରୋଷେଇ ହୁଏ। ସେମିତି ଚୁଲା ବି ଅଛି, ସେମିତି ଅୟା ବି ଅଛି, ସବୁ ପ୍ରକାର ଖେଚେଡ଼ି, ଡାଲମା, ବେସର, ଶାଗ, ମିଷ୍ଟାନ୍ନ, ସାଧା ଅନ୍ନ, ଅନ୍ନରସା ଭଳି ସବୁ ପ୍ରକାର ଜିନିଷ ହୁଏ।
ଭାରି ଖୁସି ଲାଗୁଛି ଆପଣ ଏସବୁ ପ୍ରସ୍ତୁତ ବର୍ତ୍ତମାନ କରୁଛନ୍ତି।
ମୁଁ ନିଜେ କରୁଛି ଆଜ୍ଞା।
ନିଶ୍ଚିତ ଭାବରେ। ଏବଂ ଏଇ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି, ଗୋଟେ ପଟେ ରୋଷେଇ ଚାଲିଛି,
ଗୋଟେ ପଟେ ଡାଲି ଡାଲମା ରୋଷେଇ ଚାଲିଛି, ଗୋଟେ ପଟେ ଅନ୍ନ, ଖେଚେଡ଼ି, ମିଷ୍ଟାନ୍ନ ରନ୍ଧା ଚାଲିଛି।
ନିଶ୍ଚିତ ଭାବରେ ଆମକୁ ଯଦି ଟିକେ ସୁଯୋଗ ଦିଆଯିବ ତାହେଲେ ଆମେ ଦେଖେଇବୁ। ମୋ ସହଯୋଗୀ ଅଜିତକୁ କହିବି ସେ ଟିକେ ଦେଖେଇବେ। ଆମକୁ ତ ବି ମଧ୍ୟ ଟିକେ ରେଷ୍ଟ୍ରିକ୍ସନ୍ ଭିତରେ ରହିବା ପାଇଁ ପଡ଼ିବ, ଯେହେତୁ ମହାପ୍ରଭୁଙ୍କର ରୋଷେଇ ଚାଲିଛି। ଇଏ ଯଦିଓ ଟେମ୍ପରାରୀ, ତଥାପି ଶ୍ରୀମନ୍ଦିରରେ ଯେମିତି ଢାଞ୍ଚା ଏଠି ମଧ୍ୟ ସେମିତି।
ହଁ,
ଶ୍ରୀମନ୍ଦିରରେ ଏମିତି ଠିକ ରୋଷେଇ ହୁଏ?
ସେମିତି ଶ୍ରୀମନ୍ଦିର ଯେମିତି ହୁଏ ଏଠି ବି ସେମିତି ହୁଏ, ସେମିତି ଚୁଲା ବି ସେମିତି, ଅୟା ବି। ଇଏ ହେଲା ବି ସୁଆର ବି ଇଏ।
କେତେ ସମୟ ଲାଗେ ଏସବୁ ପ୍ରସ୍ତୁତ ହେବା ପାଇଁ?
ଇଏ ମିନିମମ୍ 8 ଘଣ୍ଟା 9 ଘଣ୍ଟାରେ ସମୟ ଲାଗେ ଆଜ୍ଞା ଏଇଟା ପ୍ରସ୍ତୁତ କରିବା ପାଇଁକା।
ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି?
ହଁ, ପ୍ରସ୍ତୁତ, ମହାପ୍ରସାଦ ପ୍ରସ୍ତୁତ ହେଇଗଲାଣି। ତାପରେ ଖେଚେଡ଼ି ହେବ, ମିଷ୍ଟାନ୍ନ ହେବ, ତାପରେ ବେସର ହେବ, ତାପରେ ଖଟା ହେବ, କ୍ଷୀରି ହେବ, ତାପରେ ମହାପ୍ରଭୁଙ୍କୁ ଭୋଗ ଲାଗିବ। ମହାପ୍ରଭୁ ଭୋଗ ଲାଗିଲେ ଏଠି ସବୁ ଅଭ୍ୟାଗତ ହେବ।
ନିଶ୍ଚିତ ଭାବରେ ମହାସ୍ୱାର କହୁଥିଲେ କି କିଭଳି ଭାବରେ ପ୍ରସ୍ତୁତି ଚାଲିଛି ଏବଂ ସେ ଜୋରସୋରରେ ତାଙ୍କର ମଧ୍ୟ ରୋଷେଇ କାର୍ଯ୍ୟ ଚାଲିଛି, କାରଣ ମହାପ୍ରଭୁ ଆସିକି ଏଠି ପହଞ୍ଚିଲା ବେଳକୁ ଆହୁରି ଗୁଡ଼ାଏ ସମୟ ଅଛି। ସେଇଥିପାଇଁ ଯାହା ତା ପୂର୍ବରୁ ଠାକୁର ଆସିକି ପହଞ୍ଚିବା ପୂର୍ବରୁ ସବୁ ପ୍ରସ୍ତୁତି ମଧ୍ୟ ସରିବ। ତ ଇଏ ହେଉଛି ମାଜଣା ଜାଗାର ମହତ୍ତ୍ୱ। ଏବଂ ଠାକୁର ଯେତେବେଳେ ଆସିକି ଅଧା ରାସ୍ତାରେ ପହଞ୍ଚନ୍ତି, ସେତେବେଳେ ଏଇଠି ବଣଭୋଜି ଖାଇଥାନ୍ତି ଏବଂ ଠିକ୍ ଆଉ କେଉଁଠି ବି ନୁହଁ, ରଥ ଉପରେ ଥିଲାବେଳେ କେବଳ ଶୁଖିଲି ଭୋଗ ହୋଇଥାଏ, କିନ୍ତୁ ଏଇ ଗୋଟିଏ ଜାଗାରେ ଅନ୍ନ ଭୋଗ ଲାଗି ହେଇଥାଏ, ସେ ହେଉଛି ମାଜଣା ଜାଗା।